ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ପ୍ରତିଶୋଧର ମହା ଲଢ଼େଇ ହେବା ପାଇଁ ଯାଉଛି। ରୁହି ଆଉ ଚିକି ମଧ୍ୟରେ ମହା ଲଢ଼େଇ ହେବ, ଆଉ ଏଥିରେ ଆସି ରାମ ଆସି ଆଜି ଚିକିକୁ ବଞ୍ଚାଇବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଦେଖିବେ ଯେ ଏକ ନୂଆ ଟୁଇଷ୍ଟ ଦେଖିବା ପାଇଁ ପାଇବେ। ଆଜି କ'ଣ ଘଟିବ ନା, ଆଜି ରୁହି ଆଜି ଚିକିଙ୍କ ଉପରେ ପୁରା ରାଗି ଯାଇ, ପୁରା ରାଗ ତମତମ ହୋଇ ଆଜି ଅଗସ୍ତି ପରିବାରରେ ଆସି ପହଞ୍ଚିଯିବ ଆଉ କହିବ, ଚିକି କେଉଁଠି ଅଛୁ, ମୋ ସାମ୍ନାକୁ ଆସ। ତାପରେ ଚିକି ଯେତେବେଳେ ତାଙ୍କ ସାମ୍ନାକୁ ଆସିବେ, କହିବେ, ବହୁତ ହୋଇଗଲା ଦୁର୍ଗା ଆଉ ଚିକିର ଖେଳ, ଏବେ ମୁଁ ତୋର ସବୁ ଖେଳ ଶେଷ କରିଦେବି। ଆଜି ମୁଁ ତୋତେ ସବୁ ଖେଳରୁ ଆଜି ମୁଁ ତୋତେ ମୁକ୍ତି କରିଦେବି। ତାପରେ ଦୁର୍ଗା କହିବେ, ତୁ କ'ଣ ମୋତେ ମୂର୍ତ୍ତି କରିବୁ? ମୁଁ ଆଜି ସବୁ ପ୍ରତିଶୋଧର ଲଢ଼େଇ ହେବ, ମୁଁ ଆଜି ସବୁ ତୋର ଆଜିଠୁ ତୋ ଠାରୁ ସବୁ ପ୍ରତିଶୋଧ ଆଜି ନେବି। ଏହା କହି ଦୁହେଁ ଦୁହିଁଙ୍କ ମଧ୍ୟରେ ଟକରା ଟକରି ହେଉଥିବେ। ଆଉ ରାଗି ଯାଇ ରୁହି କ'ଣ କରିବ ନା, ସେ ଗୋଟେ ଛୁରୀ ଧରିଥିବ, ଚିକି ପେଟରେ ଭୁସିକି ମାରିଦେବା ପାଇଁ ଯାଉଥିବା ସମୟରେ ରାମ ସେଠାରେ ଆସି ପହଞ୍ଚିଯିବେ। ରାମ ସେ ଛୁରୀକି ଧରିକି କହିବେ, ମୁଁ ଥିବା ଯାଏ ମୋ ଚିକିର କିଛି ବି ହେବା ପାଇଁ ଦେବି ନାହିଁ ଚିକି। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ଘଟିବ? ଏବେ କ'ଣ ଘଟିବ? ରାମ ଏବେ କ'ଣ ରୁହିକୁ ଏବେ ମେଣ୍ଟାଲ ହସ୍ପିଟାଲ ଆଡ଼ମିସନ୍ କରିଦେଲେ, ଆଉ ତାପରେ ଏବେ କ'ଣ ହେବ, ଆଗକୁ ସିରିଏଲର କାହାଣୀରେ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।